କଂଗ୍ରେସ ପାଇଁ ଏବେ କଭି ଖୁସି କଭି ଗମ୍। ଗୋଟିଏ ପଟେ କର୍ଣ୍ଣାଟକରେ ଖୁସିର ପରିବେଶ, ଆପଣ ଅନ୍ୟପଟେ ଦେଖନ୍ତୁ ରାଜସ୍ଥାନରେ ମୁଣ୍ଡବିନ୍ଧା। ଦଳର ବରିଷ୍ଠ ନେତା ସଚିନ ପାଇଲଟ ଏବେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଗତ ଗୁରୁବାର ଠାରୁ ରାଜ୍ୟରେ ଜନସଂଘର୍ଷ ଯାତ୍ରା ଚଳାଇଥିଲେ ସଚିନ ପାଇଲଟ। ଯାତ୍ରା ଆଜି ଶେଷ ହୋଇଛି। ସେ କହିଛନ୍ତି, ମୋତେ କୌଣସି ପଦ ପଦବୀ ମିଳିଲେ ବି ମୁଁ ଦୁର୍ନୀତି ବିରୋଧରେ ଏ ଅଭିଯାନକୁ ସ୍ଥଗିତ ରଖିବି ନାହିଁ। ସେ କାହାକୁ ଡରନ୍ତି ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ପାଇଲଟ କହିଛନ୍ତି, ପୂର୍ବବର୍ତ୍ତୀ ବସୁନ୍ଧରା ରାଜେ ସରକାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଆମେ କ୍ଷମତାକୁ ଆସିଥିଲୁ, କିନ୍ତୁ 4.5 ବର୍ଷ ବିତି ଯାଇଛି, ଏ ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନିଆଯାଉ ନାହିଁ। ଛୋଟ ବା ବଡ଼ କେହି ବି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ସଚିନ କହିଛନ୍ତି। ସେ କହିଛନ୍ତି, କୌଣସି ବ୍ୟକ୍ତି ବିଶେଷ ବିରୋଧରେ ନୁହନ୍ତି, ତାଙ୍କ ଲଢ଼େଇ ହେଉଛି ଦୁର୍ନୀତି ବିରୋଧରେ। ଏଥିଲାଗି ରାଜ୍ୟ ସରକାରଙ୍କ ପାଖରେ ମାତ୍ର 6 ମାସର ସମୟ ଅଛି।
13 से 18 तक हमने खून पसीना बहाकर सब साथियों ने, सब वरिष्ठ नेताओं ने, कार्यकर्ताओं ने एकजुटता का परिचय दिया और 2018 तक हम लोगों ने मेहनत करी। इन 5 सालों में हमने वसुंधरा जी की सरकार, जो भाजपा की सरकार थी, उसका विरोध किया, कड़ा विरोध किया, नीतियों के आधार पर, शासन के आधार पर, प्रोग्राम के आधार पर और भ्रष्टाचार के आधार पर। 5 साल तक वसुंधरा जी के शासन में जो खुली लूट मची थी, जो बजरी माफिया, शराब माफिया, जमीन माफिया, भू माफिया, खान माफिया पनपा था, उसके खिलाफ हम सब ने आरोप लगाए। मैं प्रदेश का अध्यक्ष था, लेकिन तमाम नेताओं ने, सम्माननीय गहलोत साहब ने भी बढ़ चढ़कर हर मीटिंग में, हर भाषण में वसुंधरा जी पर आरोप लगाए। आरोप लगाए कि नहीं लगाए मुझे बताओ। जब सरकार हमारी बनी, अभी हेमाराम चौधरी साहब बता रहे थे, बाज आया, उसने माला किसी के गले में डाल दी। अब बाज क्या करता है हमारे हाथ में नहीं है, लेकिन जब सरकार हमारी बनी तो हमारा दायित्व था कि जो हमने कहा उसको कर कर दिखाएं। आज 4.5 साल पूरे हो गए। 4.5 साल में हम अभी तक उन वादों को पूरा नहीं कर सके जो हमने लांछन लगाया था, आरोप लगाया था, मैंने लगाया था, गहलोत साहब ने लगाया था। कि।
ବର୍ତ୍ତମାନ ରାଜସ୍ଥାନର ସ୍ଥିତିକୁ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଫୋନ୍ ଲାଇନରେ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖୁଥିବେ ଗୋଟେ କୋଉଠି ସେଲିବ୍ରେସନ ଚାଲିଛି କର୍ଣ୍ଣାଟକରେ, ଆଉ ରାଜସ୍ଥାନରେ ଯେଉଁଭଳି ସ୍ଥିତି ବର୍ତ୍ତମାନ, ଏ ପ୍ରକାର ସଙ୍କଟ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ କଳି। ଇଏ ଆଗକୁ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ କି? କଣ ରହିପାରେ ସଚିନ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ ହେଲେ ଆପଣ ଭାବୁଛନ୍ତି?
ସଚିନ ପାଇଲଟ ତାଙ୍କର ବର୍ତ୍ତମାନ ଲାଷ୍ଟ ଡିଚ୍ ଆଟେମ୍ପ୍ଟ, ଯୋଉଟାକୁ କହନ୍ତି ଲାଷ୍ଟ ଡିଚ୍ ଆଟେମ୍ପ୍ଟ, ତାଙ୍କର ନଉଛନ୍ତି ନିଜର ନେତୃତ୍ୱକୁ ସାବ୍ୟସ୍ତ କରିବା ପାଇଁ ଏବଂ କଂଗ୍ରେସର ହାଇକମାଣ୍ଡକୁ ଏକ ପ୍ରକାର ବାଧ୍ୟ କରୁଛନ୍ତି ଯେ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ସେଇ ପ୍ରତିଶ୍ରୁତି ବର୍ତ୍ତମାନ ଦଳ ପାଳନ କରୁ, ଏଇଭଳିଆ ଗୋଟେ ସେ ପ୍ରେସର ଟାକ୍ଟିକ୍ସ ଖେଳୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଅଶୋକ ଗେହଲଟ ପଦ ଛାଡିବା ପାଇଁ ନାରାଜ ଏବଂ ଆ ଭିତରେ ଦେଖିବେ ଯୋଉ ବିଜେପି ସେଠି ପ୍ରାୟତଃ ବହୁଧା ବିଭକ୍ତରେ ହେଇକିରି ରହିଛି ରାଜସ୍ଥାନରେ ଏବଂ ଆଲୋଚନା କରାଯାଉଥିଲା ଯେ ବିଜେପି ଯୋଉ ଭଳିଆ ବହୁଧା ବିଭକ୍ତ ହେଇଛି, ପୁଣି ଥରେ ସେଠି କଂଗ୍ରେସ ଆସିପାରେ। କିନ୍ତୁ ବର୍ତ୍ତମାନ ଯୋଉ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି, ବିଜେପି ବର୍ତ୍ତମାନ ପୁଣି ସେଠି ମୁଣ୍ଡ ଟେକିବାକୁ ଆରମ୍ଭ କରିଛି ଏବଂ କଂଗ୍ରେସ ଏ କନ୍ଦଳରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ଏ ଯେତେ ଯେତେ ସମୟ ଅତିବାହିତ ହେଇଯିବ ଏବଂ ସେଇଟା କଂଗ୍ରେସ ପାଇଁ ଅଧିକ କ୍ଷତିଗ୍ରସ୍ତ ହବ। ସେଠୁ ଯାହା ଆମର ଖବର ଆସୁଛି, ଦିନକୁ ଦିନ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ବା କଂଗ୍ରେସ ପ୍ରତି ଲୋକମାନଙ୍କର ଯୋଉମାନେ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ମାନେ ଅଲଗା ପ୍ରକାର ଭାବନା ସୃଷ୍ଟି ହେଉଛି। ହୁଏତ ସେଇ ଫାଇଦା, ତାର ଫାଇଦା ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନରେ ନେଇଯାଇପାରେ। କିନ୍ତୁ this is high time ଯେ କଂଗ୍ରେସର ଯେ ହାଇକମାଣ୍ଡ ଅଛନ୍ତି ଗୋଟେ ଦୃଢ ହିସାବରେ।
ହାତରେ ଆଉ 6 ମାସରୁ କମ ସମୟ ରହିଲା ଶ୍ରୀଯୁକ୍ତ ସାହୁ। ୟାରି ଭିତରେ ଯେତେବେଳେ ଜନସଂଘର୍ଷ ଯାତ୍ରାରେ ଆମେ ଦେଖୁଥିଲୁ, ଯୋଉ ଜନସଂଘର୍ଷ ଯାତ୍ରା ଗତ ଗୁରୁବାର ଠାରୁ ଆରମ୍ଭ ହୋଇଥିଲା, ଆଜି ଶେଷ ହୋଇଛି ଏବଂ ଏ ଯାତ୍ରାରେ ସଚିନ ପାଇଲଟଙ୍କ ସହିତ ହଜାର ହଜାର ସଂଖ୍ୟାରେ ସମର୍ଥକ କର୍ମୀମାନେ ସାମିଲ ହୋଇଥିଲେ।
ବିଲକୁଲ।
ଇଏ ଗୋଟେ ଥ୍ରେଟ୍ ଦଉଛନ୍ତି କି ହାଇକମାଣ୍ଡକୁ? ଏବଂ ଇଏ କହିଛନ୍ତି କି ମୁଁ କାହାକୁ ଡରେନି। ଯଦି ଆମେ ସଚିନ ପାଇଲଟଙ୍କ ମନ୍ତବ୍ୟ ଆପଣ ଶୁଣୁଥିବେ, କହିଛନ୍ତି ମୁଁ କାହାକୁ ଡରେନି, ମୋର କାହା ବିରୋଧରେ ଲଢେଇ ନୁହଁ, ଦୁର୍ନୀତି ବିରୋଧରେ ଲଢେଇ।
ଦେଖନ୍ତୁ, ସଚିନ ପାଇଲଟ ତାଙ୍କର ନେତୃତ୍ୱକୁ ସେ ସାବ୍ୟସ୍ତ କରିସାରିଛନ୍ତି ଗଲା ନିର୍ବାଚନରେ।
ସିଏ ହିଁ ପିସିସି ପ୍ରେସିଡେଣ୍ଟ ଥିଲେ। ତାଙ୍କ ଦଳ ନେତୃତ୍ୱରେ ଦଳ ନିର୍ବାଚନ ଲଢିଥିଲା। ତାଙ୍କର ଯୋଉ ଷ୍ଟ୍ରାଟେଜି ତିଆରି କରିଥିଲେ, ସେ ଷ୍ଟ୍ରାଟେଜି ଟ୍ରିକ୍ସ ତା ଯୋଗୁ ହିଁ ସେଠି ବିଜେପିକୁ ମାତ ଦେଇକରି କଂଗ୍ରେସ କ୍ଷମତାକୁ ଆସିଥିଲା। କିନ୍ତୁ ଯେତେବେଳେ ତାଙ୍କର ଯେହେତୁ ଜଣେ ବରିଷ୍ଠଙ୍କୁ ସେଠି ମାନେ ଆପଣଙ୍କର ଅଶୋକ ଗେହଲଟଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରାଗଲା, ତାଙ୍କର କେସଟାକୁ ଆଉ ସେତିକି ଗୁରୁତ୍ୱ ଦିଆଯାଇ ପାରିଲା ନାହିଁ। ତାଙ୍କର ଦାବିକୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମଝିରେ ଆପଣଙ୍କର ଗୋଟେ ପରିବର୍ତ୍ତନ ଅଣାଯିବ, କିନ୍ତୁ ସେ ପରିବର୍ତ୍ତନ କରିବାକୁ କଂଗ୍ରେସ ନେତୃବୃନ୍ଦ ସକ୍ଷମ ହେଇପାରିଲେନି। ଅବଶ୍ୟ ସେତେବେଳେ ପରିସ୍ଥିତି ଭିନ୍ନ ଥିଲା, କାରଣ କଂଗ୍ରେସ ମାନେ ଆପଣଙ୍କର କଂଗ୍ରେସ ନେତୃତ୍ୱ ସେତିକି ତାଙ୍କ ପାଖରେ ମୋରାଲ ଫୋର୍ସ ନଥିଲା। ଯେହେତୁ କର୍ଣ୍ଣାଟକ ଭିକ୍ଟ୍ରି ବର୍ତ୍ତମାନ ଆସିଯାଇଛି, ସେ କର୍ଣ୍ଣାଟକ ଭିତ୍ତିର ପୃଷ୍ଠଭୂମିରେ ଗୋଟେ ଦୃଢ ନିଷ୍ପତ୍ତି ନେବାର ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତ ଯଦି ଏଠି ସଚିନ ପାଇଲଟଙ୍କର ଚାପ କହିପାରନ୍ତି ବା ଯୋଉ ବର୍ତ୍ତମାନ ସେ ଯୋଉ ରାଜନୈତିକ ଗୋଟି ଚାଳନା କରିଛନ୍ତି, ତାକୁ ଯଦି ସ୍ୱୀକାର ନ କରନ୍ତି ମାନେ ଆପଣଙ୍କର କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ, ହୁଏତ ଏଠି ମଧ୍ୟପ୍ରଦେଶ ଭଳି ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଯେମିତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେହେତୁ ଭାଙ୍ଗି ପଳେଇଲେ ଏବଂ ସେଠି କଂଗ୍ରେସ ସରକାରର ପତନ ହେଲା, ଏଠି ମଧ୍ୟ ସେଭଳି ହବ ନାହିଁ ବୋଲି କେହି କହିହେବ ନାହିଁ।
ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ ଏବଂ ତାଙ୍କୁ ଦେଖିବା କି ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ମଧ୍ୟ ନଜର, ଏବଂ ଯେହେତୁ ଆଗକୁ ଆଉ ନିର୍ବାଚନକୁ ଖୁବ୍ କମ୍ ଦିନ ରହିଲା, ଇଏ କ'ଣ ପ୍ରଭାବ ପଡୁଛି ତାପରେ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।